ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ମଜାଦାର କୌତୁହଳ ଏବଂ ଭାରତର ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଆଗାମୀ ଦିନରେ ଭିଡ଼ିଓ ଦେଖିବା ପାଇଁ। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର ବୃହତ୍ତମ ଯାଦୁଘର କେଉଁଠି? ତେବେ ବଢ଼ିଆ ପ୍ରଶ୍ନଟି, ଯାହାକି ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ଭାରତର ବୃହତ୍ତମ ଯାଦୁଘର କେଉଁଠି? ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି କୋଲକାତା। କୋଲକାତାରେ ରହିଛି ଭାରତର ବୃହତ୍ତମ ଯାଦୁଘର। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ମସଜିଦ୍ କେଉଁଠି? ତେବେ ସମୟ ଆରମ୍ଭ ହେଉଛି ଆପଣଙ୍କର ଏବେଠୁ ଏବଂ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଯାହାକି ପ୍ରଶ୍ନ ଥିଲା, ବୃହତ୍ତମ ମସଜିଦ୍ କେଉଁଠି? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ଜୁମା, ଯାହାକି ଜୁମା ମସଜିଦ୍, ଯାହାକି ଦିଲ୍ଲୀଠାରେ ଅବସ୍ଥିତ। ତେବେ ଏବେ ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ପାଠାଗାର କେଉଁଠି? ବୃହତ୍ତମ ପାଠାଗାର କେଉଁଠି? ତେବେ ଆପଣଙ୍କ ଆଗରେ ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଥରେ ଲାଇକ୍ କରିଦେବେ। ତେବେ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ପ୍ରଶ୍ନ ଥିଲା, ବୃହତ୍ତମ ପାଠାଗାର କେଉଁଠି? ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ନ୍ୟାସନାଲ୍ ଲାଇବ୍ରେରୀ, ଯାହାକି ଦିଲ୍ଲୀରେ ଅବସ୍ଥିତ ନ୍ୟାସନାଲ୍ ଲାଇବ୍ରେରୀ ବୃହତ୍ତମ ପାଠାଗାରର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ରେଳ ଜଙ୍କସନ୍ କେଉଁଠି? ବୃହତ୍ତମ ରେଳ ଜଙ୍କସନ୍ କେଉଁଠି? ସମୟ ଆରମ୍ଭ ହେଉଛି ଏବଂ ଆପଣଙ୍କର ମତାମତ ନିହାତି ଦିଅନ୍ତୁ, ଯାହାକି ମୁଁ ସବୁବେଳେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେଖିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି ବୃହତ୍ତମ ରେଳ ଜଙ୍କସନ୍ କେଉଁଠି? ଏହାର ସଠିକ୍ ଉତ୍ତର ଯାହାକି ଆସନସୋଲ, ଆସନସୋଲ ଯେଉଁଠି ବୃହତ୍ତମ ରେଳ ଜଙ୍କସନ୍ ରହିଛି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବୃହତ୍ତମ ଗୁମ୍ଫା ମନ୍ଦିର କେଉଁଠି? ବୃହତ୍ତମ ଗୁମ୍ଫା ମନ୍ଦିର କେଉଁଠି? ଯାହାକି ସମୟ ଆରମ୍ଭ ହେଉଛି ଏବେଠୁ। ଫ୍ରେଣ୍ଡ, ସମୟ ସରିଛି। ଯାହାକି ବୃହତ୍ତମ ଗୁମ୍ଫା ମନ୍ଦିର ହେଉଛି ଅଜନ୍ତା ଆଉ ଏଲୋରା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ଯାହାକି ଏଲୋରାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ତ୍ରିକୋଣ ଭୂମି କେଉଁଠି? ବୃହତ୍ତମ ତ୍ରିକୋଣ ଭୂମି ଆମେ ଜାଣିବା କେଉଁଠି? ତେବେ ସମୟ ଆରମ୍ଭ ହୋଇସାରିଛି। ଆପଣମାନଙ୍କର ମତାମତ ନିହାତି ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଆମର ସମୟ ମଧ୍ୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ବୃହତ୍ତମ ତ୍ରିକୋଣ ଭୂମି ଯାହାକି ସୁନ୍ଦରବନ, ପଶ୍ଚିମବଙ୍ଗରେ ଅବସ୍ଥିତ। ସୁନ୍ଦରବନ ଯାହାକି ତ୍ରିକୋଣ ଭୂମି, ଯାହାକି ପଶ୍ଚିମବଙ୍ଗରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ବୃହତ୍ତମ ସୁନା ଖଣି, ବୃହତ୍ତମ ସୁନା ଖଣି କେଉଁଠି ଅବସ୍ଥିତ ବା କେଉଁ ଜାଗାରେ ଅବସ୍ଥିତ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିହାତି ଦେଖିବି। ତେବେ ଏହାର ସଠିକ୍ ଉତ୍ତର, ବୃହତ୍ତମ ସୁନା ଖଣି କେଉଁଠି? ତେବେ ଏ ସମୟ ତ ସରିସାରିଛି ଏବଂ ଏହାର ସଠିକ୍ ଉତ୍ତର କୋଲାର, ଯାହାକି କର୍ଣ୍ଣାଟକ। କୋଲାର, ଯାହାକି କର୍ଣ୍ଣାଟକରେ, ଯାହାକି ବୃହତ୍ତମ ସୁନା ଖଣିର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ଆପଣ କରିବେ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ବୃହତ୍ତମ ପଶୁ ହାଟ, ବୃହତ୍ତମ ପଶୁ ହାଟ କେଉଁଠି? ତେବେ ଦର୍ଶକ ବନ୍ଧୁ, ଏଇ ବଢ଼ିଆ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ସମୟ ତ ଚାଲିଛି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ସୋନପୁର, ଯାହାକି ବୃହତ୍ତମ ପଶୁ ହାଟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ସକାଳେ ଚାରୋଟି ଗୋଡ଼, ଦୁଇ ପ୍ରହରେ ଦୁଇଟି ଗୋଡ଼ ଏବଂ ସନ୍ଧ୍ୟାରେ ତିନିଟି ଗୋଡ଼ରେ ଚାଲେ, ତାହା କ'ଣ ବା ସେ କିଏ? ଜାଣିବା। ତେବେ ଆପଣଙ୍କ ଆଗରେ ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବିକି ଉତ୍ତରଟି ଦେବେ। ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଉତ୍ତର ଶୈଶବ, ଯୌବନ ଏବଂ ବାର୍ଦ୍ଧକ୍ୟ। କିପରି ନା ଶୈଶବ କାଳରେ ମଣିଷ ବା ଛୋଟ ଶିଶୁ ଚାରୋଟି ଗୋଡ଼ରେ ଚାଲିଥାଏ, ଯେମିତି ତାର ଦୁଇଟି ହାତ ଏବଂ ଦୁଇଟି ଗୋଡ଼ ଆଣ୍ଠେଇ ଆଣ୍ଠେଇ ଚାଲିଥାଏ ଏବଂ ଯୌବନ ଅବସ୍ଥାରେ ଦୁଇଟି ଗୋଡ଼ରେ ଚାଲେ, ଯାହାକି ଦୁଇଟି ଗୋଡ଼ରେ ଲେଖାଯାଇଛି। ଏବଂ ବାର୍ଦ୍ଧକ୍ୟରେ ଆପଣମାନେ ଗାଁରେ ତିନି ମୁଣ୍ଡିଆ ଲୋକ ଦେଖିଥିବେ, ସେକୁ କୁହାଯାଇଛି ତିନିଟି ଗୋଡ଼ରେ ଚାଲେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ଦୀର୍ଘତମ ନଦୀବନ୍ଧ କେଉଁଠି? ତେବେ ଜାଣିବା ଦୀର୍ଘତମ ନଦୀବନ୍ଧ। ତେବେ ଆପଣଙ୍କ ମାନଙ୍କ ଆଗରେ ସମୟ ଆରମ୍ଭ ହୋଇସାରିଛି। ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ପରେ ଏଥିରେ ସମୟ ପାଇଲେ ଏବଂ ଏହାର ଉତ୍ତର ମଧ୍ୟ ଦେଇଥିବେ। ତେବେ ଏହାର ସଠିକ୍ ଉତ୍ତର ମହାତ୍ମା ଗାନ୍ଧୀ ସେତୁ, ଯାହାକି କୋଲକାତାରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, କାହିଁକିନା ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ଅପଲୋଡ଼ କରୁଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।